ହ୍ୟାଲୋ, କ'ଣ କରୁଛନ୍ତି ସମସ୍ତେ? ଆକ୍ଚୁଆଲି କାଲି ମୁଁ ଯାଇଥିଲି ନା, ଆଈଙ୍କର ବର୍ଷିକି ଥିଲା। ତ କାଲି ମୁଁ ମାମୁଁ ଘରଟା ଏଇଠି ଆକ୍ଚୁଆଲି ପାଖରେ, ମାନେ ଚାଲିକି ଗଲେ 15-20 ମିନିଟ୍ ଲାଗେ। ତ ମୁଁ କାଲି ପୁଅ ସେଠି ସମସ୍ତେ ଅଛନ୍ତି ନା, ସେଠି ଶୋଇବନି, ତ ସେଥିପାଇଁ ଘରକୁ ପଳେଇ ଆସିଲି। କେତେ ବାଦାମ ଚାଷ ହେଇଛି ଏଠି। ବାବା ଆଣିକି ଟିକେ ମାନେ କିଛି ଟାଇମ୍ ଆଗରେ ଛାଡ଼ି ଦେଇଗଲା, ଆଗ ମାଆକୁ ପୁଅକୁ, ତାପରେ ମୋତେ। ତ ଏଇଠି ଚାଲିକି ପଳେଇବ, ଅଳ୍ପ ରାସ୍ତା। ବାବା ଏଇଠି ଛାଡ଼ି ଦେଇଗଲେ। ଆକ୍ଚୁଆଲି ବାବାଙ୍କର କାମ ଅଛି ନା, ସିଏ ଟିକେ ପଛରେ ଆସିବେ, ତ ଏଇଠି ଟିକେ ଛାଡ଼ି ଦେଇକି ପଳେଇଲେ। ଆଉ ୟାଙ୍କର ବି କାମ ଅଛି ଆଜି, ତ ସିଏ ଆଜି ଆଉ ଆସିବେନି। ମୋତେ ବାବାଙ୍କ ଘରେ ଛାଡ଼ିକି ସକାଳୁ ସିଏ ପଳେଇଥିଲେ ଆଜି। ତ ସେଥିପାଇଁକି ମାଆର ମୋର ଏଇପଟେ ଦେଇକି ଅଳ୍ପ ରାସ୍ତା ଚାଲିକି ପଳାଉଛୁ। ଆଉ ୟା ପୂର୍ବ ଭିଡ଼ିଓରେ କହିଥିଲି, ମୋ ଆଈଙ୍କର ଆକ୍ଚୁଆଲି ବର୍ଷିକିଆ ଥିଲା। ତ ତା ପରଦିନ ଥିଲା ମୋ ଅଜାଙ୍କର ମାନସିକ ଥିଲା ଠା ମହୋତ୍ସବ। ତ ଆଜି ହେଉଛି ସେଇ ଠା ମହୋତ୍ସବ ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହୁଏ ଠା ମହୋତ୍ସବରେ। ମୋତେ ବି ଜଣା ନାହିଁ ସେମିତି କିଛି।
ଆମର ଫେମସ୍ ହେଇଯିବ।
ଫେମସ୍ ହେଇଯିବ ନା?
ମୋର ତ 1K।
ଇଏ ହଉଛି ଆମ ପାଠପଢା ଛୁଆ। ପାଠପଢା ଛୁଆ। ଏଇ ମେଡିକାଲ କୋଚିଂ ନଉଛି ତ, ତା ରୁମଟାକୁ ବି ପାଠ ରୁମ୍ ବନେଇ ଦେଇଛି। ଆମ ଖାଲି ପାଠ ପାଠ ଦେଖାଯାଉଛି ସବୁଆଡେ। ଆମର ହିରୋଇନ ଦି ଜଣ। ଇଏ ହେଲା ମୋ ମାମୁଁ ଝିଅ, ଇଏ ହଉଛି ମଜା ମାଉସୀ ଦି ଜଣ। ଇଏ ବଡ, ଇଏ ସାନ। ହାତ ଦେଖ, ହାତ ଦେଖ। ଗୁଲବାରି। ଆମ ମାଇଁ ଏଣ୍ଟ୍ରି କଲେ ମଝିରେ। ଇଏ ହେଲା ମୋର ବଡ ମାଇଁ। ନା, ବଡ ମାଇଁ ଝିଅ। ହଁ, ବଡ ମାଇଁ ଝିଅ ବାବୁ ଜାଣ ସମସ୍ତେ ଅଛି। ଆଉ ବାବା, ତୁମକୁ ଚନ୍ଦନ, ହଁ, ତୁମକୁ ଚନ୍ଦନ କିଏ ଲଗେଇଦେଲେ? ମାଉସୀ। ଓହୋ, ଆମ ବାବାକୁ ଚନ୍ଦନ ଲଗେଇ ଦେଇଛନ୍ତି।
ମୁଁ ମୋବାଇଲ ସହିତ କଣ ଯାଉଛି ଆଉ ଯାହା।
ଆମ ନଦିଆ ଯାଇଲେ ସବୁ କଟେଇକି ଖୋଲିଲେ। ଏ ମଉସା ଧନ୍ୟ ମଉସା।
ସରିଯାଇଛି, ସରିଯାଇଛି, ସରିଯାଇଛି। ଆଉ ମାମୁଁ ବାକି ଦେଇଛନ୍ତି ମାମୁଁ। ନାଚ। ହଁ, ମାଇକ୍ ହେଇଥିଲେ ସିନା ହେଇଥାନ୍ତା। ଠିଆ ହୁଅ, ତମେ ଠିଆ ହୁଅ।
ମୁନାଦା, ଓକେ, ଭାଉଜ କାଇଁ ଦେଖ ତ ତୁମର।
হরি বলে আমার গৌর নাচে।
ଭଲଟା ଫାଙ୍କା ଜାଗାରେ କରିଥିଲେ ଭଲ ହେଇଥାନ୍ତା। ଏଇଠି ଜାଗା ହଉନି। ଆଉ ମୁଁ ବାଜେ
ଏଠି ଟିକେ ଗଡ଼ିଲନି।
।
ବାବା, ମତେ ଯାଅ, ମତେ ଯାଅ, ମତେ ଯାଅ। ମୁଁ ଏଇଟା ଦେଖିଦେବି, ମାଇ ମାନେ ବେଶୀ ବେଶୀ ଖାଉଛନ୍ତି ଲାଷ୍ଟରେ।
ଯିଏ ଭାତ ଖାଇବ ତାକୁ ଗାଳି ଦିଆହବ, ଅନ୍ନ ବୋଲି କୁହ।
ଓ ମାଇ, ଆୟାକୁ ଦେଖ, ନେଇ ପଳଉଛି ପୁଟୁଳା ଲୁଚେଇକି।
ନେଇ ପଳଉଛି ନା, ନେଇ ପଳଉଛି।
ନେଇ ପଳଉଛି, ହଁ।
ନେଇ ପଳଉଛି କେବେଠୁ କହିଲୁ ରେ? ନେଇ ପଳଉଛି ବୋଲି କୁହ।
ନେଇ ପଳଉଛି, ହଁ।
ନେଇ ପଳଉଛନ୍।
ନେଇ ପଳଉଛନ୍।
ନେଇ ପଳଉଛି।
ନେଇ ପଳଉ, ହଁ, ସିଏ କଟିଆ ବି ନେଇ ପଳଉଛୁ କହିଲେ, ବଲୁ କହିଲେ ନେଇ ପଳଉଛନ୍।
ନେଇ ପଳଉଛନ୍। ଛୁଆ ଟିକେ ଶୁଣ ତ, ମା କି ଗୋଟେ ଶୁଣେ ଟିକେ।
ଶୁଣ, ଅଜାନା ଅଜାନା ଅଜାନା।
ସିଏ ତାର ବ୍ରହ୍ମର ଝିଅ ତାର ଡାକ୍ତର ଅଜା ଧରିଦେଇଛି ବାସ୍। ନା ଫା ଜାଣିବା ଦରକାର ନାହିଁ, ଡାକ୍ତର ଅଜା ତ।
ଡାକ୍ତର ଅଜା।
ହୁଁ, ବ୍ରହ୍ମର ଇଏ ସେ ତାର ଡାକ୍ତର ଅଜା।
ମାଇ, ଓ ମାଇ, ଦଣ୍ଠାଟା ଭଲ ଚୁବଉଛ।
ଦେଇ ତୁ ବଢିଆ ତ ଭିଡିଓ ଉଠଉଛ।
ମୁଁ ଏଇଟା ଦେଖେଇବି ସମସ୍ତଙ୍କୁ। ମାଉସୀ, ଓଇ, ସେଟା ମଥାରେ ମୁଣ୍ଡାଅ। ସେଟା ମଥାରେ ମୁଣ୍ଡାଅ ଦେ।
ଗୋରୁ ଖାଇସାରିନେ ଯାଇକି।
ଗୋରୁ ଖାଇସାରିଲେ ଯାଇକି ମାଉସୀ ଖାଆନ୍ତି, ଗୋରୁ ଖାଇସାରିଲେ ଯାଇକି ଖାଆନ୍ତି। ମୋର ଆଉ ଗୋଟେ ମାଉସୀ ପଳେଇଛି, ଆଉ ସେ ଆଗେ ଘରକୁ ପଳେଇଛନ୍। ଚାଲ, ଇଏ ଆମର ହଉଛନ୍ ମୋ ମା ସାନ, ମାନେ ମାଠୁ ସାନ, ଆମର ଘର ପାଖରେ ମାଉସୀ।
ଏଇଠି ମାଉସୀଙ୍କର ଆଉ ମୋର ପୁରୁଣା କଥା ମନେ ପକେଇକି ହସୁଥିଲୁ, ମାନେ ବାହାଘର ପୂର୍ବର କଥା। ଏଇ ବାଦାମ ଚାଷ ହେଉଛି, ଏଇ ଯେଉଁ ବାଦାମ ଚାଷ ହେଇଛି, ଆମେ ଏଇ ବାଦାମ ଗଛ ମଝି ଦେଇକି ପଳେଇ ଆସୁଥିଲୁ ମାମୁଁଙ୍କ ଘରକୁ। ରାସ୍ତାରେ ଲୋକ ବାଡ଼ିରେ ବାଦାମ ଉପୁଡ଼େଇକି, ମାନେ ବାଦାମ ଗଛ ଉପାଡ଼ିକି ବାଦାମ ବି ତୋଳିକି ଖାଇଦେଉଥିଲୁ, ମୁଗ ତୋଳିକି ଖାଇଦେଉଥିଲୁ। ତ ସେଇ କଥା ଗୁଡ଼ା କହିକି ହସୁଥିଲୁ। ଆକ୍ଚୁଆଲି ବାହାଘର ପରେ ନା ଝିଅମାନଙ୍କୁ ମାମୁଁ ଘରକୁ ଯିବାକୁ ଟିକେ ଚାନ୍ସ କମ୍ ମିଳେ, ମାନେ କିଛି ଅନୁଷ୍ଠାନ ହେଲେ ଯାଉ, ନହେଲେ ନାହିଁ। ତ ବହୁତ ଦିନ ପରେ ସମସ୍ତଙ୍କ ସହିତ ଦେଖା ହେଲା, ବହୁତ ମଜା ହେଲା, ଖୁସି ବି ଲାଗିଲା। ଆଉ ଯଦି ଦୁଇଟା ମାଉସୀ ଝିଅ ଆସିନଥିଲେ, ତାଙ୍କ ସହିତ ତ ଦେଖା ହେଇପାରିଲାନି, ପୁଣି କେବେ ଦେଖା ହେବ। ଯାହା ବି ହଉ, ମୋତେ ତ ବହୁତ ଭଲ ଲାଗିଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଇ ବାଇ, ଟେକ୍ କେୟାର।
ବାବାଟା ଶୋଇ ପଡ଼ିଛି।
କହିଲା ଏ ଗଇଲା ଆସିକି ଆମ।